ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା ଅଟେ? Option A Odisha, option B Kerala, option C Maharashtra, option D Paschimbanga. ଏହାର ସଠିକ୍ ଉତ୍ତରଟି ରହିଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା ଅଟେ। ଗଣେଶଙ୍କଠାରେ ଆସି ହାତୀମୁଣ୍ଡ କେଉଁ ଦିଗରୁ ଲାଗିଥିଲା? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତର। ଗଣେଶଙ୍କଠାରେ ଆସି ହାତୀମୁଣ୍ଡ ଉତ୍ତର ଦିଗରୁ ଲାଗିଥିଲା। ମାତା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ଚନ୍ଦନରେ, ଅପସନ୍ ବି ହଳଦୀରେ, ଅପସନ୍ ସି ପାଉଁଶରେ, ଅପସନ୍ ଡି ଲଡ଼ୁରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହଳଦୀରେ। ମାତା ପାର୍ବତୀ ଗଣେଶଙ୍କୁ ହଳଦୀରେ ଗଢ଼ିଥିଲେ। ପ୍ରଭୁ ଗଣେଶଙ୍କ ମାତାଙ୍କ ନାମ କ'ଣ ଅଟେ? Option A Sati, option B Parvati, option C Saraswati, option D Durga. So friends, ଏହାର ସଠିକ୍ ଉତ୍ତରଟି ରହିଛି ପାର୍ବତୀ। ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ ହେଉଛି ପାର୍ବତୀ। ପ୍ରଭୁ ଗଣେଶଙ୍କ କେତେ ଜଣ ପତ୍ନୀ ଅଟନ୍ତି? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ଏହାର ସଠିକ୍ ଉତ୍ତରଟି ରହିଛି ଦୁଇ ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ଜଣ ପତ୍ନୀ ଅଟନ୍ତି। କେଉଁ ଦେଶର ନୋଟ୍ ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bharat, option B Indonesia, option C Nepal, option D Sri Lanka. ଏହାର ସଠିକ୍ ଉତ୍ତରଟି ରହିଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟ୍ ଉପରେ ପ୍ରଭୁ ଗଣେଶଙ୍କ ପ୍ରତିଛବି ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ କେତେ ଜଣ ପୁତ୍ର ଅଟନ୍ତି? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ଏହାର ସଠିକ୍ ଉତ୍ତରଟି ରହିଛି ଦୁଇ ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ଜଣ ପୁତ୍ର ଅଟନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ କ'ଣ? Option A Shiva, option B Vishnu, option C Suryadev, option D Brahma. ଏହାର ସଠିକ୍ ଉତ୍ତରଟି ରହିଛି ଭଗବାନ ଶିବ। ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ ହେଉଛି ଶିବ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ ଅଟେ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗେଣ୍ଡୁ ଫୁଲ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ଏଥିମଧ୍ୟରୁ କେଉଁଠି କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ ଚନ୍ଦନ, ଅପସନ୍ ବି ଲଡ଼ୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ କେବଳ ତୁଳସୀ ପତ୍ର ଦିଆଯାଇଥାଏ। ପ୍ରଭୁ ଗଣେଶଙ୍କ ପ୍ରିୟ ମିଠା କ'ଣ ଅଟେ? ଅପସନ୍ ଏ ଲଡ଼ୁ, ଅପସନ୍ ବି ମୋଦକ, ଅପସନ୍ ସି ରସଗୋଲା, ଅପସନ୍ ଡି ରାଶି ଓ ଖଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମୋଦକ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା ହେଉଛି ମୋଦକ। ପ୍ରଭୁ ଗଣେଶଙ୍କ ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? Option A Samarth Ramdas, option B Kalidas, option C Laxmikanta, option D Upendra Bhanja. ପ୍ରଭୁ ଗଣେଶଙ୍କ ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା ସମର୍ଥ ରାମଦାସ ରଚନା କରିଥିଲେ। ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1893 ମସିହା, ଅପସନ୍ ସି 1907 ମସିହା, ଅପସନ୍ ଡି 1999 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି 1893 ମସିହା। ଭାରତରେ ସାର୍ବଜନୀନ ଭାବେ 1893 ମସିହାରେ ଗଣେଶ ପୂଜା ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ ଅଟେ? Option A Kartik, option B Narad, option C Indradev, option D Agnidev. ଏହାର ସଠିକ୍ ଉତ୍ତରଟି ରହିଛି କାର୍ତ୍ତିକ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ ହେଉଛି କାର୍ତ୍ତିକ। ପ୍ରଭୁ ଗଣେଶଙ୍କ ବାହନଙ୍କ ନାମ କ'ଣ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ଷଣ୍ଢ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ମୂଷା। ପ୍ରଭୁ ଗଣେଶଙ୍କ ବାହନ ହେଉଛି ମୂଷା।
ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ବାହନ କିଏ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ଷଣ୍ଢ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ମୟୂର। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ବାହନ ହେଉଛି ମୟୂର। ପ୍ରଭୁ ଗଣେଶଙ୍କ ପିତା ଭଗବାନ ଶିବଙ୍କ ବାହନ କିଏ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ଷଣ୍ଢ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ଷଣ୍ଢ। ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ବାହନ ହେଉଛି ଷଣ୍ଢ। ଭାରତରେ କିଏ ସର୍ବପ୍ରଥମେ ସାର୍ବଜନୀନ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? Option A Subhash Chandra Bose, option B Bal Gangadhar Tilak, option C Mahatma Gandhi, option D Bajirao. ଏହାର ସଠିକ୍ ଉତ୍ତରଟି ରହିଛି ବାଲ ଗଙ୍ଗାଧର ତିଲକ। ଭାରତରେ ସର୍ବପ୍ରଥମେ ସାର୍ବଜନୀନ ଭାବେ ଗଣେଶ ଚତୁର୍ଥୀ ବାଲ ଗଙ୍ଗାଧର ତିଲକ ପାଳନ କରିଥିଲେ।